ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି,
ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି କିମ୍ବା ଆପଣ ଜଣେ ମା କିମ୍ବା ବାପା, ତେବେ ଏହିସବୁ କଥାକୁ ଧ୍ୟାନ ରଖନ୍ତୁ। ଏହିପରି ଲାଳନ ପାଳନ କରନ୍ତୁ, ଦେଖିବେ ଛୁଆଙ୍କର ସକରାତ୍ମକ ପରିଣାମ ମିଳିବ। ସବୁ ମାତା ପିତାଙ୍କ ପାଇଁ ତାଙ୍କ ଜୀବନରେ ପିଲାମାନଙ୍କର ସଠିକ ଯତ୍ନ ନେବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପିଲାମାନଙ୍କର ସବୁ ଆବଶ୍ୟକତାକୁ ପୂରଣ କରିବା ସହିତ ସେମାନଙ୍କୁ ସ୍ୱାଧୀନତା ଦେବା ଅତ୍ୟନ୍ତ ଜରୁରୀ ହୋଇଥାଏ। ହେଲେ ବର୍ତ୍ତମାନର ଆଧୁନିକ ଦୁନିଆରେ ପିତାମାତାଙ୍କ ପାଇଁ ଏହିସବୁ କାର୍ଯ୍ୟ ଅନେକ କଷ୍ଟକର ହୋଇଯାଇଛି। ବର୍ତ୍ତମାନ ସମୟରେ କୌଣସି ମଣିଷ କାହା ଉପରେ ବିଶ୍ୱାସ ନାହିଁ। ଏହି ଦୃଷ୍ଟିରୁ ପିତାମାତାଙ୍କ ପାଇଁ ପାଳନ ପୋଷଣର ଦାୟିତ୍ୱ ବଢ଼ିଯାଇଥାଏ। ସେଥିପାଇଁ ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଏମିତି ଏକ ଉପାୟ କହିବି, ଯାହାଦ୍ୱାରା ଆପଣ ପିଲାଙ୍କର ବହୁତ ସହଜରେ ପାଳନ ପୋଷଣ କରିପାରିବେ ଏବଂ ଆପଣ ମଧ୍ୟ ଖୁସି ରହିବେ। ପ୍ରଥମ ଟିପ୍ସ ହେଲା, ପିଲାଙ୍କ ସହ ସାଙ୍ଗ ହୁଅନ୍ତୁ। ପିଲାଙ୍କର ବିକାଶ ବହୁତ ଶୀଘ୍ର ହୋଇଥାଏ, ଏହା ଶାରୀରିକ ଦୃଷ୍ଟିରୁ ହେଉ ବା ମାନସିକ ଦୃଷ୍ଟିରୁ। ଯେତେବେଳେ ସେମାନଙ୍କ ମାନସିକ ବିକାଶ ହୋଇଥାଏ, ସେତେବେଳେ ସେମାନେ କିଛି କଥା ଆପଣଙ୍କୁ ଲୁଚାଇଥାନ୍ତି। ତେଣୁ ସେମାନଙ୍କ ସହ ସାଙ୍ଗ ହୋଇ ରହିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ସେମାନେ ଆପଣଙ୍କ ସହ ସବୁ କଥା ସେୟାର କରିବେ। ଏହା ମାଧ୍ୟମରେ ଆପଣଙ୍କ ସମ୍ପର୍କ ପିଲାଙ୍କ ସହ ବହୁତ ଭଲ ରହିବ। ଦ୍ୱିତୀୟ ହେଲା, ପିଲାଙ୍କ ବେଳରୁ କରନ୍ତୁ ଷ୍ଟ୍ରଙ୍ଗ। ବର୍ତ୍ତମାନର ସମୟ ଝିଅମାନଙ୍କ ପାଇଁ ସେଫ୍ ନୁହେଁ। ତେଣୁ ଝିଅ ପୁଅ ଉଭୟଙ୍କୁ ପିଲାଟି ବେଳକୁ ଠିକ୍ ଭୁଲର ପରିଚୟ ଦିଅନ୍ତୁ। ସେମାନଙ୍କୁ ସାହସ ଦିଅନ୍ତୁ, ସବୁ ପରିସ୍ଥିତିରେ ଯେପରି ସେମାନେ ଲଢ଼ିପାରିବେ। ତୃତୀୟ ହେଲା, ଛୁଆମାନଙ୍କୁ ଭୁଲରେ କରିବା ପାଇଁ ଦିଅନ୍ତୁ ନାହିଁ ଏହି କାମ। ସାଧାରଣତଃ ପିଲାମାନେ ଭୁଲରେ ଅଧିକାଂଶ ମହିଳା ରାଗିଯାଇଥାନ୍ତି, ସେମାନଙ୍କୁ ପାଟି କରନ୍ତି। ଏହାଦ୍ୱାରା ମହିଳାମାନେ ଚିନ୍ତାଗ୍ରସ୍ତ ହେବା ସହ ମହିଳାମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ପିଲାମାନଙ୍କୁ ତାଙ୍କ ଭୁଲ ପାଇଁ ବୁଝାନ୍ତୁ, ସେମାନଙ୍କ ଉପରେ ରାଗନ୍ତୁ ନାହିଁ। ପିଲାମାନେ କେବଳ ପିଲାବେଳେ ସମୟରେ ଭୁଲ କରନ୍ତି, ତେଣୁ ସେମାନଙ୍କୁ ଭୁଲ କରିବାକୁ ଦିଅନ୍ତୁ। ଓଭର କେୟାରିଂ ହୁଅନ୍ତୁ ନାହିଁ। ପିଲାମାନଙ୍କ ପାଳନ ପୋଷଣ କରିବା ସମୟରେ ଅଧିକାଂଶ ମା ବାପା ଓଭର କେୟାରିଂ ହୋଇଯାଇଥାନ୍ତି। ଏହାଦ୍ୱାରା ସେମାନେ ପିଲାମାନଙ୍କର ସ୍ୱାଧୀନତାରେ ବାଧା ଦେଇଥାନ୍ତି, ଯାହାଫଳରେ ପିଲାମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ଓଭର କେୟାରିଂ ହୁଅନ୍ତୁ ନାହିଁ। ପିଲାମାନଙ୍କୁ ଆବଶ୍ୟକତା ଅନୁସାରେ ସ୍ୱାଧୀନତା ମଧ୍ୟ ଦିଅନ୍ତୁ। ତ ଜାଣିଲେ, ଯଦି ଆପଣ ମାତା ପିତା ଏହିସବୁ କଥାକୁ ଧ୍ୟାନ ରଖିଲେ ଆପଣଙ୍କୁ ମିଳିବ ସକାରାତ୍ମକ ପରିଣାମ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଲାଇଫ୍ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ତମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।